ସମ୍ବେଦନଶୀଳ କଥା ଅଛି, ଯେଉଁ କଥା କି ମାନ୍ୟବର ସର୍ବୋଚ୍ଚ ଅଦାଲତ ତାଙ୍କର ଖଣ୍ଡପୀଠ ଏ ଦିଗରେ ଜଣେଇଛନ୍ତି ଯେ ନୋ ପେଟ୍ରୋଲ ନୋ ଇନ୍ସୁରାନ୍ସ ଏଭଳିଆ ପଦକ୍ଷେପ ନେବା ଆବଶ୍ୟକ ସିଏ ଭାବି ଏବଂ ୟାର ଜଣାଇବା ପାଇଁ କେନ୍ଦ୍ର ସରକାରଙ୍କୁ ମଧ୍ୟ ଗତ 4 ତାରିଖରେ କଥା ରଖିଛନ୍ତି। ଏବଂ ତାକୁ ଆମ କଥା ଆମ ପାଖକୁ ମଧ୍ୟ ସେ କଥା ରାଜ୍ୟକୁ ମଧ୍ୟ କମ୍ୟୁନିକେଟ୍ ହେବ। ଆମ ରାଜ୍ୟର କଥାରେ ଆମ ରାଜ୍ୟରେ ମଧ୍ୟ ପ୍ରାୟ ପାଖାପାଖି 97 ଲକ୍ଷ ଗାଡ଼ି ରେଜିଷ୍ଟ୍ରେସନ୍ ହେଇଛି ଏବଂ ତା'ର ଇନ୍ସୁରାନ୍ସ କଭରେଜ ମଧ୍ୟ ଆମର କମ୍ ଅଛି ଦେଖିବାକୁ ଗଲେ। ଏବଂ ତାକୁ ଆଖି ଆଗରେ ରଖିକିରି ଯେମିତିକି ଗାଡ଼ିଟି ଥିଲେ ଇନ୍ସୁରାନ୍ସ ଆବଶ୍ୟକ ଏବଂ ବିଶେଷ କରି ଥାର୍ଡ଼ ପାର୍ଟି ଇନ୍ସୁରାନ୍ସ ଉପରେ ସୁପ୍ରିମକୋର୍ଟର ଗୁରୁତ୍ୱ ଅଛି। ଯେମିତିକି ଆମ ସମସ୍ତଙ୍କ ପାଇଁ ସମସ୍ତଙ୍କ ସୁରକ୍ଷା ଜୀବନ, ସୁରକ୍ଷିତ ଜୀବନ ହେଉଛି ଆମର ପ୍ରାଥମିକତା। ତାକୁ ଆଖି ଆଗରେ ରଖିକି ଆମର ମୋଟର ଭେହିକିଲ୍ ଆକ୍ଟର 146 ମଧ୍ୟ କହୁଛି ଯେ ଇନ୍ସୁରାନ୍ସର ବାଧ୍ୟବାଧକତା ଅଛି। ଏବଂ ଆମେ ଯେତେ ସବୁ ANPR camera, AI capability camera ଆମେ ଲଗେଇଛୁ, ଯେମିତିକି ନମ୍ବର ପ୍ଲେଟ୍ ଇଏକୁ ଯାଞ୍ଚ କରିକି ସେ କ୍ୟାମେରା ଜାଣିବ ଏବଂ ବାହନ ସହିତ ଆମେ ଲିଙ୍କ କରିଛୁ ଯେ କି ସବୁ ଟୋଲ୍ ଗେଟ୍ରେ ଏଭଳିଆ ବ୍ୟବସ୍ଥା ଯେଉଁ ମାନେ ଡିଟେକ୍ଟ କରିକିରି ଆମକୁ କହିବେ ଏବଂ ତା ଅନୁଯାୟୀ ଆମେ ଚାଲାଣ ବି ଦେଉଛୁ। ଏବଂ ଆମର ମୋଟର ଭେହିକିଲ୍ ଆକ୍ଟର 207 ମଧ୍ୟ ଯେମିତି କଡ଼ାକଡ଼ି କାର୍ଯ୍ୟକାରୀ କରିବା ବି ଆବଶ୍ୟକ, ତାକୁ ମଧ୍ୟ କାର୍ଯ୍ୟକାରୀ କରାଯାଉଛି ଯେ ଯଦି ବାରମ୍ବାର ଚାଲାଣ ପରେ ମଧ୍ୟ ସେ ଲୋକ ମାନୁନାହାନ୍ତି, ସହଯୋଗ କରୁନାହାନ୍ତି, ତାଙ୍କୁ ମଧ୍ୟ ଗାଡ଼ି ମଧ୍ୟ ସିଜ୍ କରିବାର ମଧ୍ୟ ବ୍ୟବସ୍ଥା ବି ଅଛି। ଏବଂ ଏ ସୁପ୍ରିମକୋର୍ଟର ଆସିଲା ପରେ, ମାର୍ଗଦର୍ଶୀ ଆସିଲା ପରେ ଅତି ଆବଶ୍ୟକ ଯେମିତି ଯେ କଡ଼ାକଡ଼ି ଲାଗୁ ହେବା ଦରକାର ଅଛି। ପୁଣି ଯେମିତି ଆପଣମାନେ ସବୁ ଜାଣିଥିବେ ଯେ no pollution certificate no petrol ଯେତେବେଳେ ଆସିଲା, ହଇଚଇ ସୃଷ୍ଟି ହେଲା, ବିଭିନ୍ନ କଥା ଆସିଲା। କିନ୍ତୁ ଆମର ପ୍ରାଥମିକତା କ'ଣ? ଆମ ପ୍ରାଥମିକତା କାହାଠୁ ଦଣ୍ଡବିଧାନ କରିକିରି ଜୋରିମାନା ଆଦାୟ ନୁହଁ। ଆମ ପ୍ରାଥମିକତା ହେଉଛି ଲୋକେ ମାନନ୍ତୁ, ସଡ଼କ ସୁରକ୍ଷା ପାଳନ ହେବ, ଜୀବନ ସୁରକ୍ଷିତ ହେବ। ତାକୁ ଆଖି ଆଗରେ ସେ କାମ କରୁଥିବ, ଯାହାଫଳରେ ଦେଖିବେ ବହୁତ ଲୋକ, ବହୁତ ଗାଡ଼ିର ପଲ୍ୟୁସନ୍ ବି ହେଇଗଲା, ପଲ୍ୟୁସନ୍ ସାର୍ଟିଫିକେଟ୍ ସବୁ କ୍ଲିୟର୍ ବି କରିଦେଲେ। ଏବଂ ଆଜିର ଦିନରେ ଆବଶ୍ୟକ ଅଛି ଇନ୍ସୁରାନ୍ସ, ବିଶେଷ କରି ଥାର୍ଡ଼ ପାର୍ଟି, ଯେଉଁ କଥା ଗୁରୁତ୍ୱ ଆରୋପ କରିଛନ୍ତି ସର୍ବୋଚ୍ଚ ଅଦାଲତ, ତାକୁ ମଧ୍ୟ କାର୍ଯ୍ୟକାରୀ କରାଯିବ।
କଡ଼ାକଡ଼ି କରାଯିବ।